ପ୍ରଥମ କଥା ହେଉଛି, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ କେନ୍ଦ୍ରୀୟ ନେତୃତ୍ୱର ମାର୍ଗଦର୍ଶନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ପୁରା ଗୁଣ୍ଡାରାଜ ଚାଲିଛି, ଆଇନ ମାନେ ପୋଲିସ ପ୍ରଶାସନର ଭୟ ନାହିଁ, ପୁରା ଖୋଲା ଲୁଟ୍ ଚାଲିଛି, ପ୍ରତି ଡିପାର୍ଟମେଣ୍ଟରେ ପିସି ଏବଂ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ତାକୁ ଦେଖି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସମ୍ଭାବନା ତିଆରି କରିବା ପାଇଁ ଯେ ଗୋଟେ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା, ସେ ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷା ହେଉ, ରୋଜଗାର ହେଉ, ପାଣି ହେଉ, ଇଲେକ୍ଟ୍ରିସିଟି ହେଉ, ଆଦିବାସୀମାନଙ୍କର ସୁରକ୍ଷା ହେଉ, ଯେଉଁପରି ଭାବେ ଖଣି ଉପରେ ଆଟାକ୍ କରୁଛି ଭାରତୀୟ ଜନତା ପାର୍ଟି ତାର ସୁରକ୍ଷା ହେଉ, ଏସବୁ ମୁଦ୍ଦାକୁ ନେଇ ଅରବିନ୍ଦ କେଜରିୱାଲଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଯେ ଓଡ଼ିଶାରେ ବର୍ତ୍ତମାନ ସଂଗଠନକୁ ମଜବୁତ କର। ସେଥିପାଇଁ 24 ତାରିଖ ଦିନରେ ଯେଉଁ ପ୍ରିପାରେଟୋରୀ ମିଟିଂ ହେଉଛି, ସେଥିରେ ପାର୍ଟିର ପ୍ରାୟ 1000 କାର୍ଯ୍ୟକର୍ତ୍ତା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ଆସୁଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟସଭା ସଦସ୍ୟ ଶ୍ରୀ ସଞ୍ଜୟ ସିଂ ଆସିବେ ଗୋଟେ ମନ୍ତ୍ର, ଗୁରୁମନ୍ତ୍ର ଦେବା ପାଇଁ। ଆଉ ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ, ଯିଏ ଦିଲ୍ଲୀ କ୍ୟାଣ୍ଟର ଏମଏଲଏ, ସେ ବି ଆସିବେ। ତା ସହିତ 6 ଜଣ ଅବଜର୍ଭର ଦିଲ୍ଲୀରୁ ଆସିବେ, ଯେଉଁମାନେ କି ଓଡ଼ିଶାରେ ରହି ସଂଗଠନ ନିର୍ମାଣ ପ୍ରକ୍ରିୟାକୁ ତଦାରଖ କରିବେ। ତ ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ବିଭିନ୍ନ ସମସ୍ୟା ଥିଲା, ପାର୍ଟିର ବି ଯେ କେନ୍ଦ୍ରୀୟ ନେତୃତ୍ୱର ସହଯୋଗ ମିଳୁନଥିଲା, ସେ ସମସ୍ୟା ଦୂର ହୋଇଛି। କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛି, ବର୍ତ୍ତମାନ ଓଡ଼ିଶାରେ ଫୋକସ୍ କରିକି କାମ ଆରମ୍ଭ ହେବ। ମୁଁ ଭାବୁଛି ଏଇଟା ଗୋଟେ ମାଇଲଷ୍ଟୋନ୍ ଆମ ପାଇଁ, କାରଣ ଓଡ଼ିଶାବାସୀଙ୍କୁ ଆମ୍ ଆଦମୀ ପାର୍ଟିର ରାଜନୀତି ଦରକାର। ଓଡ଼ିଶାବାସୀ ହିଁ ସବୁଠୁ ପଛରେ ମୌଳିକ ସୁବିଧା ପାଇବାରେ। ଆମ୍ ଆଦମୀ ପାର୍ଟି ଆସିବ, ପ୍ରସ୍ତୁତି କରିବ ଆଉ ପ୍ରଥମ ଆମର ଯେଉଁ ପରୀକ୍ଷା ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ, ନିଶ୍ଚିତ ଭାବରେ ଆମେ ସେଥିରେ ଭଲ କରିବୁ ଏ ଆଶା ରଖିଛୁ। ଅରବିନ୍ଦ କେଜରିୱାଲଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଗୋଟେ ଶକ୍ତିଶାଳୀ ବିକଳ୍ପ ହେଇ ଓଡ଼ିଶାରେ ଛିଡ଼ା ହେବ। ନାଇଁ, ଦେଖନ୍ତୁ, ସାଧାରଣ ଜନତା ଚାହେଁ ସୁଶାସନ, ସାଧାରଣ ଜନତା ଚାହେଁ ଭ୍ରଷ୍ଟାଚାର ନ ହଉ, ସାଧାରଣ ଜନତା ଚାହେଁ ଘରେ ବେରୋଜଗାରୀ ନ ରହୁ, ସାଧାରଣ ଜନତା ଚାହେଁ ଆଇନ ଶୃଙ୍ଖଳା। ତେଣୁ ସାଧାରଣ ଜନତାର ଯେଉଁ ଡିମାଣ୍ଡ, ସେଇଟା ହେଲା ଆମ୍ ଆଦମୀ ପାର୍ଟିର ରାଜନୀତି। ଏବଂ ଯେଉଁ ଜାଗାରେ ଆମେ ଯାଇଛୁ ଫୁଲ୍ ଫୋର୍ସରେ, ଦିଲ୍ଲୀ ହଉ, ପଞ୍ଜାବ ହଉ, ଗୋଆ ହଉ, ଗୁଜୁରାଟ ହଉ, ଆମେ ଦେଖିଛେ ସାଧାରଣ ଜନତା ଅପେକ୍ଷା ଯେମିତି କରିଛି, ସେ ଆକ୍ସେପ୍ଟ କରିଛି। ଆଜି ହୁଏତ ସରକାର ନ କରିଥାଇପାରୁ ଗୁଜୁରାଟରେ, ଗୋଆରେ, କିନ୍ତୁ ଗୁଜୁରାଟରେ 5ଟା ସିଟ୍ ଜିତିବା, 35ଟାରେ ସେକେଣ୍ଡ ପୋଜିସନ୍ ପାଇବା, ପଞ୍ଚାୟତ ନିର୍ବାଚନରେ 500ରୁ ଅଧିକ ସିଟ୍ ଜିତିବା, ଗୋଆରେ 2ଟା ସିଟ୍ ଜିତିବା ଆଉ ଗୋଟେ ସବଷ୍ଟାଣ୍ଟିଭ୍ ଭୋଟ୍ ସେୟାର ପାଇବା, ଇଏ ସୂଚିତ କରୁଛି ଯେ ଆମ୍ ଆଦମୀ ପାର୍ଟି ଗୋଟେ ବିଚାର, ତାକୁ କେହି ଅଟକେଇ ପାରିବେନି। ଆଉ ଯେଉଁଠି ପାର୍ଟି ଫୋକସ୍ କରିବ, ନିଷ୍ପତ୍ତି ନେବ ଯେ ଆମେ ମଜବୁତିର ସହିତ କାମ କରିବୁ, ସେଠି ସଫଳ ହେବ। ତେଣୁ ଓଡ଼ିଶାରେ ବି ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ସଫଳ ହେବ, କାରଣ ସାଧାରଣ ଜନତା ଏଠି ସଫଳ ହେବ।